ତରଡ଼ିଆ ଡ୍ୟାମ୍ ଉନ୍ନତୀକରଣ କାମ ନିମ୍ନମାନର, ସୂଚନା ଫଳକ ନାହିଁ, ହେଉଛି କୋଟି କୋଟି ଟଙ୍କାର କାମ। ଠିକାଦାରଙ୍କୁ ନିମ୍ନମାନର କାମ କରିବା ପାଇଁ ଯନ୍ତ୍ରୀ ଅଧିକାରୀଙ୍କ ସହଯୋଗ। ନିମ୍ନମାନର କାର୍ଯ୍ୟକାରୀ ଟଙ୍କା ଆତ୍ମସାତ ଉଦ୍ୟମ। ସୂଚନା ଫଳକ ଲଗାଇବା ସହିତ କାମ ଉନ୍ନତମାନର କରିବା ପାଇଁ ହୋଇଛି ଦାବି। ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ରହିଥିବା ତରଡ଼ିଆ ଡ୍ୟାମ୍ ଉନ୍ନତୀକରଣ କାର୍ଯ୍ୟରେ ଦୁର୍ନୀତି ନେଇ ଅଭିଯୋଗ ହୋଇଛି। ନିମ୍ନମାନର କାମକୁ ନେଇ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାରେ ରହିଛି ତରଡ଼ିଆ ଡ୍ୟାମ୍। 45 ବର୍ଷ ତଳେ ଜଙ୍ଗଲରୁ ବହି ଆସିଥିବା ଝରଣାର ଜଳକୁ ଗଚ୍ଛିତ ରଖି ଚାଷ କାମରେ ବ୍ୟବହାର କରିବା ପାଇଁ ଏହି ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଏହି ଡ୍ୟାମ୍ର ପାଣି ଦ୍ୱାରା ଆନନ୍ଦପୁର ବ୍ଲକ କୋଡ଼ପଡ଼ା ପଞ୍ଚାୟତର ଭୋଗପୁର, ଗୋଳାବନ୍ଧ, ଜୋରାଗଡ଼ିଆ, କୋଡ଼ପଡ଼ା, ତନେଇପାଳ ଅଞ୍ଚଳର ଚାଷ ଜମି ଜଳସେଚିତ ହେଉଛି। ସେହିପରି ଗୋଡ଼ଭଙ୍ଗା, ଜୋରାଗଡ଼ିଆ ଗ୍ରାମର 100ରୁ ଅଧିକ ମତ୍ସ୍ୟଜୀବୀ ଡ୍ୟାମ୍ରୁ ମାଛ ମାରି ପରିବାର ପ୍ରତିପୋଷଣ କରୁଛନ୍ତି। ଡ୍ୟାମ୍ର ଉନ୍ନତୀକରଣ ପାଇଁ ଅଞ୍ଚଳବାସୀ ଦାବି କରିବା ପରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୋ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛି ମାସ ତଳେ ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଡ୍ୟାମ୍ ଓ କେନାଲ କାମ ପାଇଁ 4 କୋଟି 57 ଲକ୍ଷ ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟେଣ୍ଡର ପରେ କିଛି ଦିନ ହେଲା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆରମ୍ଭରୁ କାମକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଡ୍ୟାମ୍ ରାସ୍ତାର ସମ୍ପ୍ରସାରଣ କାମରେ ନିମ୍ନମାନର ଧଳା ମେଟାଲ ବ୍ୟବହାର କରାଯାଉଛି। ଏପରିକି ସୂଚନା ଫଳକ ଲଗାଯାଇ ନଥିବାରୁ କାମ ସମ୍ପର୍କରେ ସ୍ଥାନୀୟ ଲୋକେ ଜାଣିପାରୁନାହାନ୍ତି। ଡ୍ୟାମ୍ର ଜଳଧାରଣ କ୍ଷମତା ବୃଦ୍ଧି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଆନନ୍ଦପୁର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସୂଚନା ଫଳକ ଲଗାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି ଏବଂ କାମ ଠିକ୍ ଭାବେ ନ କରିଲେ ଠିକାଦାର ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।